ନମସ୍କାର, ଜୟ ଜଗନ୍ନାଥ। ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି କିଛି ମଜାଳିଆ ଓଡ଼ିଆ ପହେଲି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣଙ୍କ 5 ଜଣ ସାଙ୍ଗସାଥି ଓ ରିଲେଟିଭକୁ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା ପ୍ରଥମ ପହେଲି। ମଧୁପୁର ଗାଁରେ ରାମବାବୁ ବୋଲି ଜଣେ ଛୋଟ କିରାଣୀ ଥିଲେ। ସେ ତାଙ୍କ ଦୋକାନ ପାଇଁ ମିଟୁ ବୋଲି ଜଣେ ଲୋକକୁ କାମରେ ରଖିଥିଲେ। ଦିନେ ରାମବାବୁ କିଛି ଜରୁରୀ କାମ ପାଇଁ ମିଟୁକୁ ଦୋକାନରେ ଛାଡ଼ି ବାହାରକୁ ଚାଲିଗଲେ। ମିଟୁ ଟିକେ ଚୋର ପ୍ରକୃତିର ହୋଇଥିବାରୁ ଦୋକାନରୁ 100 ଟଙ୍କା ଚୋରି କରିଦେଲା। କିଛି ସମୟ ପରେ ଯେତେବେଳେ ରାମବାବୁ ଫେରୁଛନ୍ତି, ସେହି ସମୟରେ ମିଟୁ ରାମବାବୁକୁ 100 ଟଙ୍କା ଦେଇ 50 ଟଙ୍କାର ସାମାନ କିଣିଲା। ଆଉ ରାମବାବୁ ମିଟୁକୁ ସାମାନ ସହ ବଳକା 50 ଟଙ୍କା ବି ରିଟର୍ଣ୍ଣ କରିଦେଲେ। ଫ୍ରେଣ୍ଡସ୍, ଏବେ ଆପଣ କହିପାରିବେ ରାମବାବୁଙ୍କ ଟୋଟାଲ କେତେ ଟଙ୍କାର କ୍ଷତି ହେଲା? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଏହାର ଆନ୍ସର। ରାମବାବୁଙ୍କର ଟୋଟାଲ 100 ଟଙ୍କା ହିଁ କ୍ଷତି ହୋଇଛି। ଆପଣ ଏହାକୁ ଏମିତି ଦେଖନ୍ତୁ। ପ୍ରଥମେ ମିଟୁ 100 ଟଙ୍କା ଚୋରି କରିଲା, ଯୋଉଟା ରାମବାବୁଙ୍କ କ୍ଷତି ହେଲା। ପୁଣି ସେଇ 100 ଟଙ୍କା ଦେଇ 50 ଟଙ୍କାର ସାମାନ ପ୍ଲସ୍ 50 ଟଙ୍କା ନେଇଗଲା, ମାନେ 100 ଟଙ୍କା ଦେଇ ଆଉ 100 ଟଙ୍କାର ସାମାନ ନେଇଗଲା। ଏବେ ରାମବାବୁଙ୍କ ଟୋଟାଲ କ୍ଷତି 100 ଟଙ୍କା ହିଁ ହେଲା। ଏଇ ମଜାଳିଆ ପହେଲି ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଏବେ ଦେଖିବା ପଜଲ ପିକ୍ଚର। ଏହି ଫଟୋକୁ ଧ୍ୟାନରେ ଦେଖନ୍ତୁ ଆଉ କୁହନ୍ତୁ ଝିଅଟିର ନାମ କ'ଣ ହେବ। ଆପଣଙ୍କର ସମୟ ଏବେ ଆରମ୍ଭ ହେଉଛି। ଏହି ପଜଲଟିର ଠିକ୍ ଆନ୍ସର କାଜଲ। ପ୍ରଥମ ପିକ୍ଚରରେ କା ଅଛି ଆଉ ଦ୍ୱିତୀୟ ପିକ୍ଚରରେ ଜଳ ଅଛି, ଯାହାକୁ ମିଶାଇଲେ ହେଉଛି କାଜଲ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ସେ କେଉଁ ପରିବା ଅଟେ ଯେଉଁଥିରେ ଜିଲ୍ଲା, ଭାଷା ଓ ଦେଶ ଏହି ତିନୋଟିର ନାମ ରହିଛି? ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଏହାର ଆନ୍ସର, ସେଇ ପରିବାର ନାମ ଭିଣ୍ଡି। ଭିଣ୍ଡିର ଲାଷ୍ଟ I ବାହାର କରିଦେଲେ ଭିଣ୍ଡ ହେଉଛି, ଯାହା ମଧ୍ୟପ୍ରଦେଶର ଗୋଟେ ଜିଲ୍ଲାର ନାମ ଅଟେ। ଭିଣ୍ଡିର ବି ବାହାର କରିଦେଲେ ହିନ୍ଦୀ ବନୁଛି, ଯାହା ଆମ ଦେଶର ମୁଖ୍ୟ ଭାଷା ଅଟେ। ଭିଣ୍ଡିର ପ୍ରଥମ ବି ଓ ଲାଷ୍ଟ I ବାହାର କରିଦେଲେ ହିନ୍ଦ ବନିଯାଉଛି, ଯାହା ଆମ ହିନ୍ଦୁସ୍ତାନର ନାମ ଅଟେ। ଏବେ ଦେଖିବା ନେକ୍ସଟ ପହେଲି। ମିଷ୍ଟର ମେହେରା ବାବୁଙ୍କ ମର୍ଡର ହୋଇଯାଉଛି। ଛାନବିନ କରିବା ପାଇଁ ପୋଲିସ ବାବୁ ଆସୁଛନ୍ତି। ପ୍ରଥମେ ପୋଲିସ ବାବୁ ଘରେ ଥିବା 3 ଜଣ ଲୋକଙ୍କ ସହ ପଚରା ଉଚରା କରୁଛନ୍ତି। ମିଷ୍ଟର ମେହେରା ବାବୁଙ୍କ ୱାଇଫ୍ କହୁଛନ୍ତି, ମୁଁ ରୁମ୍ରେ ବୁକ୍ ପଢ଼ୁଥିଲି, ମୋତେ କିଛି ବି ଜଣା ନାହିଁ ତାଙ୍କର ମୃତ୍ୟୁ କେମିତି ହେଲା। ତାଙ୍କ ପୁଅ କହୁଛି, ମୋର ହାତ ଭାଙ୍ଗି ଯାଇଛି, ମୁଁ ଦିନସାରା ଶୋଇଥିଲି ଆଉ ମୁଁ ମୋ ରୁମ୍ରେ ହିଁ ଥିଲି। କୁକ୍ କହୁଛି, ମୁଁ ଖାଇବା ବନାଉଥିଲି। 3 ଜଣଙ୍କ କଥା ଶୁଣିଲା ପରେ ଆଉ ଘରକୁ ଦେଖିଲା ପରେ ପୋଲିସ ବାବୁଙ୍କୁ କିଛି ବି ପ୍ରମାଣ ମିଳିଲା ନାହିଁ। ସେ ଚାଲିଗଲେ। ପୁଣି ନେକ୍ସଟ ଦିନ ଆସିଲେ 3 ଜଣଙ୍କୁ ଆଉ କିଛି ପଚାରିବା ପାଇଁ। ସେ 3 ଜଣଙ୍କୁ ଦେଖି ଜାଣିପାରୁଛନ୍ତି ମିଷ୍ଟର ମେହେରା ବାବୁଙ୍କୁ କିଏ ମାରିଛି। କେମିତି? ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନରେ ଏମିତି କ'ଣ ହେଲା ଯାହାଦ୍ୱାରା ପୋଲିସ ବାବୁ ଜାଣିପାରିଲେ କି କିଏ ମର୍ଡର କରିଛି? କ'ଣ ଆପଣ କହିପାରିବେ? ଧ୍ୟାନରେ ଭାବନ୍ତୁ ଆଉ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ମିଷ୍ଟର ମେହେରା ବାବୁଙ୍କ ପୁଅ ହିଁ ତାଙ୍କୁ ମାରିଛି। ଯେତେବେଳେ ପ୍ରଥମ ଦିନ ପୋଲିସ ବାବୁ ଆସିଥିଲେ, ସେତେବେଳେ ଲେଫ୍ଟ ହ୍ୟାଣ୍ଡ ଫ୍ରାକ୍ଚର ଥିଲା। ପୁଣି ଦ୍ୱିତୀୟ ଦିନ ଯେତେବେଳେ ପୋଲିସ ବାବୁ ଆସିଲେ, ସେତେବେଳେ ତାଙ୍କର ରାଇଟ୍ ହ୍ୟାଣ୍ଡ ଫ୍ରାକ୍ଚର ଥିଲା। ଏଥିପାଇଁ ପୋଲିସ ବାବୁ ବୁଝିଗଲେ ମର୍ଡର ତାଙ୍କ ପୁଅ ହିଁ କରି ବର୍ତ୍ତମାନ ହାତ ଭଙ୍ଗାର ନାଟକ କରୁଛି ବୋଲି। ଏବେ ଚାଲନ୍ତୁ ଦେଖିବା ପଜଲ ପିକ୍ଚର। ଏହି ଫଟୋଟିକୁ ଧ୍ୟାନରେ ଦେଖନ୍ତୁ ଆଉ କୁହନ୍ତୁ, ଝିଅଟିର ନାମ କ'ଣ ହେବ? ଏହାର ଆନ୍ସରଟି ବହୁତ ସହଜ, ହେଲେ ବି ଦେଖିବା କେତେ ଜଣ ଏହାର ଠିକ୍ ଆନ୍ସର ଦେଉଛନ୍ତି। ଆପଣଙ୍କର ସମୟ ଏବେ ଆରମ୍ଭ ହେଉଛି। ଏହି ପଜଲର ଠିକ୍ ଆନ୍ସର ରିଙ୍କି। ପ୍ରଥମ ପିକ୍ଚରରେ ଆପଣଙ୍କୁ ରିଙ୍ଗ ଦେଖାଯାଇଛି ଏବଂ ଦ୍ୱିତୀୟ ପିକ୍ଚରରେ କି, ଯାହାକୁ ମିଶାଇଲେ ହେଉଛି ରିଙ୍କି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଦୁଇଟି ଟ୍ରେନ୍ ପରସ୍ପର ପ୍ରତି ଆଗକୁ ଆସୁଥିଲେ, ସେମ୍ ଟ୍ରାକ୍ରେ, ସେମ୍ ଡେଟ୍ରେ, ଠିକ୍ 7ଟାରେ। ହେଲେ ବି ଦୁଇ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହେଉନଥିଲା। ଏହା କେମିତି ପସିବୁଲ୍ ଅଟେ? କ'ଣ ଆପଣ କହିପାରିବେ? ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଗୋଟେ ଟ୍ରେନ୍ ସକାଳ 7ଟାରେ ଆସୁଥିଲା ଆଉ ସେକେଣ୍ଡ ଟ୍ରେନ୍ଟି ସନ୍ଧ୍ୟା 7ଟାରେ ଆସୁଥିଲା। ଏଥିପାଇଁ ପରସ୍ପର ମଧ୍ୟରେ ଦୁର୍ଘଟଣା ହେଉନଥିଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।